କଟକ ନେତାଜୀ ବସ୍ ଟର୍ମିନାଲରେ ଅଚଳାବସ୍ଥା। ସମସ୍ତ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ନେତାଜୀ ବସ୍ ଟର୍ମିନାଲରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ବସ୍ ପ୍ରବେଶ ପଥରେ ଟିକେଟ୍ କାଉଣ୍ଟର ବନ୍ଦ ରହିଥିଲା। ସେଭଳି ବସ୍ଷ୍ଟାଣ୍ଡର ସମସ୍ତ ସୁରକ୍ଷାକର୍ମୀ କାର୍ଯ୍ୟବନ୍ଦ କରିଥିବାରୁ ଅଚଳାବସ୍ଥା ଲାଗି ରହିଥିଲା। ସକାଳ 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ଅଚଳ ହୋଇପଡ଼ିଥିଲା ନେତାଜୀ ବସ୍ ଟର୍ମିନାଲ। ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସହାୟତା କେନ୍ଦ୍ରଠାରୁ ଆରମ୍ଭ କରି ଲଗେଜ କାଉଣ୍ଟର ବନ୍ଦ ହେବା ଫଳରେ ହଇରାଣ ହୋଇଥିଲେ ଯାତ୍ରୀମାନେ। ଠିକା ନିଯୁକ୍ତି ସଂସ୍ଥା ଦରମା ପ୍ରଦାନରେ ବିଳମ୍ବ କରିବାର ଅଭିଯୋଗରେ ଧର୍ମଘଟକୁ ଓହ୍ଲାଇଥିଲେ ସମସ୍ତ କର୍ମଚାରୀ। ସେ ପରେ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଆସିଲି ଯୋଉ ଆମର ବସ୍ ଇଆଡ଼େ ଇଏ ଅଛି, ତାକୁ ବସ୍ ଟିକେ ନେବା ପାଇଁ ହ୍ୱିଲ୍ ଚେୟାର ନାହିଁ, ଇଏ ନାହିଁ, କିଛି ନାହିଁ। ଆଉ କେମିତି ନେବି ସେଇଟା ବୁଝିପାରୁନି। ଆଉ
ଆପଣ ହେଲ୍ପ ଡେସ୍କ ଯାଇଥିଲେ?
ହେଲ୍ପ କେହି ନାହାନ୍ତି ପରା ଆଜି, କେହି ନାହାନ୍ତି।
କେହି ନାହାନ୍ତି?
କେହି ନାହାନ୍ତି। ଏଠି ବ୍ୟାଗ୍ ଚେକିଂ ନାହିଁ, ହ୍ୱିଲ୍ ଚେୟାର ନାହିଁ, କିଛି ନାହିଁ। ଯଦି ରେସ୍ପନ୍ସିବିଲିଟି ତାଙ୍କର, ସିଏ ଏଇଟା ଏତେ ବଡ଼ ଦାୟିତ୍ୱ ତୁଲେଇଛନ୍ତି, ଯଦି ସିଏ ତା ପ୍ରତି ଟିକେ ଧ୍ୟାନ ନ ଦେବେ ତାହେଲେ କ'ଣ କରାଯିବ?
ଏଇ ବିଷୟରେ, ଏଇ ଯୋଉ ମ୍ୟାନେଜମେଣ୍ଟ ଏଠିକାର କେମିତି ଫାଇନାନ୍ସରେ କେମିତି ଠିକ୍ ଚାଲିବ ସେ ବିଷୟରେ, ଯେଉଁମାନେ ପ୍ରାୟ ସବୁ ପଇସା ଦଉଛନ୍ତି, ସବୁ ବସ୍ ମାଲିକ ଗେଟ୍ରେ ପଶିଲା ବେଳେ 50 ଟଙ୍କା ଲେଖାଏଁ ଦେବା କଥା ଦଉଛନ୍ତି।
ଆପଣମାନେ ଯଦି ପଇସା ଦଉଛନ୍ତି, ଏମାନେ ଦରମା କାହିଁ ପାଇ
ଇଏ ଡାଇରେକ୍ଟ ମାନେ କମ୍ପାନୀ ଥ୍ରୁରେ ପାଉଛନ୍ତି। ଏମାନେ ଡାଇରେକ୍ଟ ସିଏନବିଟି ମ୍ୟାନେଜମେଣ୍ଟ ଦଉନି ପଇସା। ଆକ୍ଚୁଆଲି ପଇସାଟା ଯୋଉ କମ୍ପାନୀ ଏଠିକାର ଆଉଟସୋର୍ସିଂରେ ଆସିଛି, ସେ ପଇସା ଦଉଛି ବିଭିଜି।
ଆପଣମାନେ ପଇସା ଦଉନାହାନ୍ତି ଟିକେଟ ପଇସା?
ଟିକେଟ ପଇସା ଆମେ ଦେଇ ଦଉଛୁ।
ଦଉଛନ୍ତି ତ, ଏମାନେ କାହିଁ ଦଉନାହାନ୍ତି? କୋଉଠି ଲାକୁନାଟା ରହୁଛି?
ଏଇଠି କମ୍ପାନୀର ପ୍ରୋବ୍ଲେମ ହେଇଛି, ୟାଙ୍କର କିଛି ନୁହେଁ।